ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଆଜିକାଲି ଦୁନିଆରେ ଆଉ କଷ୍ଟ କରିବାକୁ କେହି ଚାହୁଁନାହାନ୍ତି। କେମିତି ପ୍ରତ୍ୟେକ ଜିନିଷ ମୋତେ ସହଜରେ ମିଳିଯିବ, ମୋତେ କୌଣସି ପରିଶ୍ରମ କରିବାକୁ ପଡ଼ିବନି, ମୋତେ କେମିତି ଅର୍ଥପ୍ରାପ୍ତି ହେବ, ମୁଁ କୌଣସି ସାଧନା କରିବିନି କିନ୍ତୁ ଭଗବାନ ମୋତେ ପ୍ରାପ୍ତି ହେବେ, ଏଇଭଳି ଭାବରେ ଆମ ଭିତରେ ଏକ ମାନସିକତା ସୃଷ୍ଟି ହେଲାଣି, ଯାହାଫଳରେ କି ସାଧନା କରିବା ପାଇଁ, କଷ୍ଟ କରିବା ପାଇଁ ଲୋକମାନଙ୍କ ମନରେ ଆଉ ଆଗ୍ରହ ନାହିଁ। କେମିତି ସବୁକିଛି ମୋତେ ସହଜରେ ପ୍ରାପ୍ତି ହେଇଯିବ, ସେଥିପାଇଁ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ହିତବାଣୀରେ ପଢ଼ୁଥିଲୁ, ନାହିଁ ସୁପ୍ତସ୍ୟ ସିଂହସ୍ୟ ପ୍ରବିଶ୍ୟତି ମୁଖେ ମୃଗାହା, ସିଂହ ଯଦି ଶୋଇ ରହିବ ଆଁ କରିକି ତା ପାଟିରେ ଆସିକି ହରିଣ ପଶିଯିବ ନାହିଁ। ତାକୁ ଖାଦ୍ୟ ସଂଗ୍ରହ କରିବା ପାଇଁ ହେଲେ ପରିଶ୍ରମ କରିବାକୁ ପଡ଼ିବ, ନିଜେ କଷ୍ଟ କଲେ ହିଁ ସେ ଜାଗାରେ ଆମେ ପହଞ୍ଚି ପାରିବା। ଏ ସଂକ୍ରାନ୍ତରେ ଆପଣମାନଙ୍କୁ ଏକ ଦୃଷ୍ଟାନ୍ତ କହିବି। ଗୋଟେ ଗାଁରେ ଜଣେ ବ୍ୟକ୍ତି ଥିଲେ। ପ୍ରତ୍ୟେକ ସମୟରେ ଈଶ୍ୱରଙ୍କୁ ଆରାଧନା କରିବା, ଭଗବାନଙ୍କ ମନ୍ଦିରକୁ ଯାଇକି ପୂଜା ଅର୍ଚ୍ଚନା କରିବା, ଘରେ ଠାକୁର ପୂଜା କରିବା, ସତ୍ସଙ୍ଗ କରିବା, ଭଗବତ କଥା ଶୁଣିବା, ଏସବୁରେ ତାଙ୍କର ମନ ଥାଏ। ବହୁତ ନିଷ୍ଠାର ସହିତ ସେ ଏସବୁ କରନ୍ତି। ଦିନେ ତାଙ୍କ ଗାଁକୁ ଜଣେ ସାଧୁ ବାବା ଆସିଥିଲେ। ସେ ଯେତେବେଳେ ପ୍ରବଚନ କରୁଛନ୍ତି, ସେ କହିଲେ ଯେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସାଧନାକୁ ଆମେ ଯଦି 12 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ କରୁ, ନିଷ୍ଠାର ସହିତ କରୁ, କୌଣସି ମଝିରେ କୌଣସି ବାଧା ସୃଷ୍ଟି ନ କରି ଯଦି ଆମେ ସେସବୁକୁ କରୁ, ତାହେଲେ ତାହା ଆମର ସିଦ୍ଧି ହେଇଯାଏ, ଆଉ ସେ ସିଦ୍ଧି ଫଳରେ ଆମେ ଭଗବତ ସାକ୍ଷାତକାର କରିପାରିବା। ଏ କଥାଟା ସେ ବ୍ୟକ୍ତିଙ୍କ ମନ ଭିତରେ ରହିଗଲା। ସେ ଘରକୁ ଆସିଲେ। ସହଜେ ସେ ତ ଆଧ୍ୟାତ୍ମିକବାଦୀ ଲୋକ ଥିଲେ, ପ୍ରତ୍ୟେକ ସମୟରେ ପୂଜା ଅର୍ଚ୍ଚନା କରିବା ତାଙ୍କର ଇଚ୍ଛା ଥିଲା। ସେ ଘରେ ମନେ ମନେ ଯେ ବସି ଚିନ୍ତା କଲେ ଯେ 12 ବର୍ଷ ପର୍ଯ୍ୟନ୍ତ ମୁଁ କେଉଁ ସାଧନାଟା କରିପାରିବି। ଭାବିଲେ ଯେ ପାଖରେ ଥିବା ମନ୍ଦିରକୁ, ଯେଉଁ ଭଗବାନଙ୍କୁ ପ୍ରତ୍ୟେକ ଦିନ ମୁଁ ପୂଜା କରିବାକୁ ଯାଉଛି, ସେ ଭଗବାନଙ୍କ ପାଇଁ ମୁଁ ଯଦି ପ୍ରତ୍ୟେକ ଦିନ ଗୋଟେ ମାଳ ଗୁନ୍ଥିକି ନେଇକି ଦିଅନ୍ତି, ତାହେଲେ 12 ବର୍ଷ ପର୍ଯ୍ୟନ୍ତ ଏ କାର୍ଯ୍ୟଟାକୁ ଯଦି ମୁଁ କରନ୍ତି, ତାହେଲେ ହୁଏତ ମୋତେ ସିଦ୍ଧି ମିଳିଯାଆନ୍ତା। ଏକଥା ଚିନ୍ତା କରି ସେଇଦିନଠାରୁ ମନ୍ଦିରକୁ ଗଲେ, ସଂକଳ୍ପ କଲେ ଯେ ଆଜିଠାରୁ 12 ବର୍ଷ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ମୁଁ ପ୍ରତ୍ୟେକ ଦିନ ଏକ ମାଳ ଗୁନ୍ଥିବି ଏବଂ ଆଣି ଭଗବାନଙ୍କ ଗଳାରେ ପିନ୍ଧେଇଦେବି ଏବଂ ପୂଜା ଅର୍ଚ୍ଚନା କରିବି, ଏବଂ ସେଇ ସାଧନା, ସେଇ ସିଦ୍ଧି ଫଳରେ ଯେଉଁ ସିଦ୍ଧି ମୋତେ ପ୍ରାପ୍ତ ହେବ, ସେ ସିଦ୍ଧି ଫଳରେ ହେ ପ୍ରଭୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋ ଘରକୁ ଯିବେ, ମୁଁ ଯାହା ରୋଷେଇ କରିଥିବି, ମୁଁ ଯାହା ପ୍ରସ୍ତୁତ କରିଥିବି, ଆପଣ ସେସବୁ ମୋ ଘରେ ବସିକି ଭୋଜନ କରିବେ ଆଉ ମୋତେ ଆପଣ ଦର୍ଶନ ଦେବେ। ଏ କଥାବାର୍ତ୍ତା ହେଇଗଲା, ଏ ସଂକଳ୍ପ ସେଦିନ ଆରମ୍ଭ ହେଲା। ସେଇ ଦିନଠାରୁ ସେ ବ୍ୟକ୍ତି ଜଣକ ପ୍ରତ୍ୟେକ ଦିନ ବଗିଚାରୁ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଫୁଲ ସଂଗ୍ରହ କରନ୍ତି। ସେ ଫୁଲକୁ ଅତି ନିଷ୍ଠାର ସହିତ ଗୋଟିଏ ଗୁନ୍ଥିକି ଗୋଟିଏ ସୁନ୍ଦର ମାଳ ତିଆରି କରନ୍ତି ଏବଂ ପାଖରେ ଥିବା ମନ୍ଦିରକୁ ଯାଇ ଭଗବାନଙ୍କ ଗଳାରେ ତାକୁ ଅର୍ପଣ କରନ୍ତି ଏବଂ ମୁଣ୍ଡିଆ ମାରନ୍ତି। ପ୍ରତ୍ୟେକ ସମୟରେ ଆଜି ଆଉ ଏତିକି ଦିନ ରହିଲା, ମୁଁ ବର୍ତ୍ତମାନ ପ୍ରଭୁ ବର୍ଷେ ଆପଣଙ୍କୁ ଫୁଲମାଳ ଦେଲି, ମୋର ଆଉ 11 ବର୍ଷ ରହିଲା, ପ୍ରଭୁ ମୁଁ ବର୍ଷେ 6 ମାସ ହେଇଗଲା, ମୋର ଆଉ 10 ବର୍ଷ 6 ମାସ ରହିଲା ଇତ୍ୟାଦି। ପ୍ରତ୍ୟେକ ସମୟରେ ସେ ଦିନ ଗଣୁଥାନ୍ତି ଏବଂ ପ୍ରତ୍ୟେକ ଦିନ ଗୋଟିଏ ମାଳ ନେଇକି ଭଗବାନଙ୍କୁ ଅର୍ପଣ କରନ୍ତି। ଖରା, ବର୍ଷା, ଶୀତ, କାକର କୌଣସି ଜିନିଷକୁ ସେ ଖାତିର କରନ୍ତି ନାହିଁ। ନିରବଚ୍ଛିନ୍ନ ଭାବରେ ପ୍ରତ୍ୟେକ ଦିନ ସେ ମାଳଟିଏ ଗୁନ୍ଥନ୍ତି ଏବଂ ଭଗବାନଙ୍କୁ ନେଇକି ଅର୍ପଣ କରିକି ଆସନ୍ତି। ଦିନ ପରେ ଦିନ ଗଡ଼ି ଚାଲିଲା। ମଝିରେ ବହୁତ କଷ୍ଟ ହେଇଛି, ଅନେକ ସମୟରେ ବାଧା ସୃଷ୍ଟି ହେଇଛି, ହୁଏତ ଆଜି ହେଇପାରିବନି, ଫୁଲମାଳ ଗୁନ୍ଥା ହେଇପାରିବନି କି ଆଜି ନେଇକି ଦେଇପାରିବିନି, ଏଭଳି ଅବସ୍ଥା ବି ଆସିଛି। କିନ୍ତୁ ସେ କୌଣସି ଜିନିଷକୁ ଖାତିର ନକରି କେମିତି ହଉ ଭଗବାନଙ୍କର ଗୋଟିଏ ମାଳ ସୃଷ୍ଟି ତିଆରି କରି ତାକୁ ନେଇ ଭଗବାନଙ୍କୁ ଅର୍ପଣ କରିଛନ୍ତି। ଧୀରେ ଧୀରେ ସେ ସମୟ ପାଖେଇ ଆସିଲା, 12 ବର୍ଷ ହେଇଯିବ। ମନ ଭିତରେ ଆନନ୍ଦ, ମନ ଭିତରେ ଉଦ୍ବେଗ ସୃଷ୍ଟି ହେଲାଣି ଯେ 12 ବର୍ଷ ମୋର ହେଇଗଲା ମାତ୍ରେ ମୁଁ ଯେଉଁ ସଂକଳ୍ପ କରିଥିଲି ଭଗବାନ ମୋ ଘରକୁ ଆସିବେ, ମୋ ଘରେ ବସିକି ଖାଇବେ, ମୁଁ ହାତରେ ଯାହା ରାନ୍ଧିଥିବି ତାକୁ ଭଗବାନଙ୍କ ସାମ୍ନାରେ ବାଢ଼ିଦେବି, ମୋ ଆଗରେ ବସିକି ଭଗବାନ ସେସବୁ ଖାଦ୍ୟକୁ ଗ୍ରହଣ କରୁଥିବେ ଆଉ ମୁଁ ଦେଖି ଆନନ୍ଦିତ ହେଉଥିବି, ମୁଁ ଦେଖିକି ଉପକୃତ ହେଉଥିବି। ଏଇ କଥା ଚିନ୍ତା କରି କରି ସେ ଧୀରେ ଧୀରେ ଲାଗୁଛି ତାଙ୍କୁ ଯେମିତି ସେ ସମୟ ପାଖେଇ ଆସୁଛି ଆଉ ଭଗବାନ ତାଙ୍କ ପାଖରେ ଆସିକି ଠିଆ ହେଇଛନ୍ତି। ସେ ବାରମ୍ବାର ସେ ଜିନିଷକୁ ଅନୁଭବ କରୁଛନ୍ତି। 12 ବର୍ଷ ହେଇଗଲା। ସେଇ ଅନ୍ତିମ ଦିବସ, ଯେଉଁ ଦିବସରେ ଫୁଲମାଳଟି ଅର୍ପଣ କଲେ, କରିସାରିବା ପରେ ଭଗବାନଙ୍କ ପାଖରେ ହାତ ଯୋଡ଼ିଲେ, ପ୍ରଭୁ, ବାବାଜୀ କହିଥିଲେ 12 ବର୍ଷକୁ କୌଣସି କାମକୁ ନିରନ୍ତର ଭାବେ କଲେ, କୌଣସି କାମକୁ ନିଷ୍ଠାର ସହିତ କଲେ ସିଦ୍ଧି ପ୍ରାପ୍ତି ହୁଏ ବୋଲି ମୁଁ 12 ବର୍ଷ ଆପଣଙ୍କୁ ଗୋଟିଏ ଲେଖା ଫୁଲମାଳ ଦେଲି। ଆଉ ଯେତେବେଳେ ଏ ସଂକଳ୍ପ କରିଥିଲି ସେତେବେଳେ ମୁଁ ଆପଣଙ୍କୁ କହିଥିଲି ଯେ ଆପଣ ମୋ ଘରକୁ ଯିବେ, ମୋ ହାତରେ ତିଆରି ହେଇଥିବା ଖାଦ୍ୟକୁ ଆପଣ ଖାଇବେ। ମୋ କାମ ତ ମୁଁ କରିଦେଲି, ବର୍ତ୍ତମାନ ଆପଣଙ୍କ ହାତର କଥା, ଆପଣ କାଲି ସକାଳୁ ନିଶ୍ଚିତ ଭାବରେ ମୋ ଘରକୁ ଯିବେ ଆଉ ମୋ ପାଖରେ ବସିକି ଆପଣ ଭୋଜନ ଗ୍ରହଣ କରିବେ। ଏକଥା କହିଦେଇ ଘରକୁ ଫେରିଲେ। ଘରକୁ ଫେରିବା ପରେ ତାଙ୍କ ମନରେ ଆଉ ଶାନ୍ତି ନାହିଁ, କେମିତି ରୋଷେଇ ହେବ, କ'ଣ କ'ଣ ଜିନିଷ ଆସିବ, କେମିତି ଭଗବାନ ବସିବେ କେଉଁଠି, ଭଗବାନଙ୍କୁ କେଉଁଠି ମାନେ କେମିତି ପବିତ୍ର କରାହେବ ସେ ଜାଗାକୁ, ଯେଉଁ ଜାଗାରେ ବସିକି ଭଗବାନ ଖାଇବେ, କେମିତି କେଉଁ କେଉଁ ଜିନିଷ ବଜାରରୁ ଆସିବ ଆଉ ତାକୁ କିଭଳି ଭାବରେ ରୋଷେଇ କରାହେବ, ଏ ଚିନ୍ତାରେ ସେ ରାତି ଶୋଇପାରୁନାହାନ୍ତି। ସେ ପ୍ରତ୍ୟେକ ସମୟରେ ଅହରହ ସେ କଥା ଚିନ୍ତା କରୁଛନ୍ତି। ବଜାରକୁ ଯାଇ ଜିନିଷପତ୍ର କିଣି ଆଣିଲେ, ପ୍ରସ୍ତୁତି କଲେ, ତାଙ୍କର ନିଜ ହାତରେ ଅତି ସୁନ୍ଦର ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରିଛନ୍ତି। ପ୍ରତ୍ୟେକ ସମୟରେ ଭାବୁଛନ୍ତି ଯେ ଏଇଟା ଖାଇଲା ବେଳେ ଭଗବାନ ମୋତେ ନିଶ୍ଚିତ ଭାବରେ କହିବେ ଯେ ଏଇଟା ବଢ଼ିଆ ହେଇଛି, ବଢ଼ିଆ ସୁନ୍ଦର ରୋଷେଇ କରିଛ। ଏଇଭଳି ଭାବରେ ଏଇ ଭାବନା ଭିତରେ ସେ ରୋଷେଇ କରି ଚାଲିଛନ୍ତି। ସମୟ ସକାଳ ରୋଷେଇ ସରିଯାଇଛି, ଠାକୁର ଦିଅଁ ଘରେ ଆଣିକି ତାଙ୍କର ଖାଦ୍ୟ ପଦାର୍ଥ ଥୋଇ ଦେଇଛନ୍ତି। ଭଗବାନ ବସିବା ପାଇଁ ଆସନଟିଏ ପ୍ରସ୍ତୁତ କରିଦେଇଛନ୍ତି, ସୁନ୍ଦର ଭାବରେ ପାଣି ଢାଳଟିଏ ଥୋଇଛନ୍ତି। ଭଗବାନ ଆସିଲେ ତାଙ୍କର ପାଦ ଧୌତ କରିବା ପାଇଁ ଗୋଟିଏ ପିଢ଼ା ଆଉ ପାଣି ଢାଳ ଦୁଆରବନ୍ଧ ପାଖରେ ଥୁଆ ହେଇଛି। ବନ୍ଦାପନା କରିବା ପାଇଁ ବନ୍ଦାପନା ଥାଳି ସଜା ହେଇଛି। ପ୍ରତ୍ୟେକ ଜିନିଷ ପ୍ରସ୍ତୁତ କରିକି ରଖିଛନ୍ତି। ଭଗବାନ ଆସିବେ, ଦାଣ୍ଡ ଦୁଆରେ ଠିଆ ହେଇଛନ୍ତି, ଏପଟକୁ ସେପଟକୁ ଚାହୁଁଛନ୍ତି। ସକାଳ ବିତିଗଲା, ଦ୍ୱିପହର ହେବାକୁ ବସିଲା, ଭଗବାନ ଆସୁନାହାନ୍ତି। ଏଥର ବ୍ୟକ୍ତି ଜଣକ ଯେଉଁ ପିଣ୍ଡାରେ ଠିଆ ହେଇକି ଏପଟକୁ ସେପଟକୁ ଚାହୁଁଥିଲେ, ବର୍ତ୍ତମାନ ଦାଣ୍ଡକୁ ବାହାରିଲେ, ଆଉ ଟିକେ ଅଧିକ ବାଟ ପର୍ଯ୍ୟନ୍ତ ଚାହିଁଲେ। ଏଇ ମୁହୂର୍ତ୍ତରେ ଭଗବାନ ଆସିବେ। ମନେ ମନେ ଭାବୁଛନ୍ତି ଯେ ମନ୍ଦିରରେ ତ ସକାଳ ଉପଚାର ଥିବ, ମନ୍ଦିରରେ ଭୋଗରାଗ ଥିବ, ମୁଁ ଡାକିଲି ବୋଲି ଆଉ କ'ଣ ମନ୍ଦିରରେ ଯୋଡ଼େ ଖାଇବେନି କି? ସବୁଦିନ ତ ସେଠି ଖାଉଥିଲେ, ନହେଲେ ସିଏ ଖରାପ ଭାବିବେନି। ତେଣୁ ଏମିତି ଭାବୁଛନ୍ତି ମନ୍ଦିରରେ ଭୋଗ ସରିଲେ ଆସିବେ। ଭୋଗ ସରିଗଲାଣି ମନ୍ଦିରରେ, କିନ୍ତୁ ଭଗବାନ ତଥାପି ଆସୁନାହାନ୍ତି। ବର୍ତ୍ତମାନ ଦାଣ୍ଡରେ ଠିଆ ହେଇକି ଏପଟକୁ ସେପଟକୁ ଚାହୁଁଛନ୍ତି। ଏହି ସମୟରେ ଗୋଟିଏ ଭିକାରୀ ପିଲାଟିଏ ବାରମ୍ବାର ସେଇପଟେ ଯିବା ଆସିବା କରୁଛି, ବାରମ୍ବାର କହୁଛି, ବାବୁ ମୋତେ ଭୋକ ହେଲାଣି, କ'ଣ ଟିକେ ଖାଇବାକୁ ଦିଅ। କିନ୍ତୁ ଭଗବାନଙ୍କ ଭାବନା ଭିତରେ ଭଗବାନ ଆସିବେ ବୋଲି ସେ ଏତେ ବିଭୋର ହେଇଯାଇଛନ୍ତି, ସେ ଏସବୁକୁ କିଛି ଶୁଣିପାରୁନାହାନ୍ତି, କାହାର କଥା ତାଙ୍କୁ ଶୁଭୁନାହିଁ। ସେ କେବଳ ମାତ୍ର ଭଗବାନଙ୍କୁ ଅପେକ୍ଷା କରି ରହିଛନ୍ତି, ଭଗବାନଙ୍କୁ ଚାହିଁକି ରହିଛନ୍ତି। ସଞ୍ଜ ହେଲା, ତଥାପି ଭଗବାନ ଆସୁନାହାନ୍ତି। ଭଗବାନଙ୍କର ସନ୍ଧ୍ୟା ଆରତି ବଢ଼ିଲାଣି ମନ୍ଦିରରେ, ତଥାପି ଭଗବାନ ଆସୁନାହାନ୍ତି। ରାତି ହେଇଯାଉଛି। ମନେ ମନେ ଭାବିଲେ, କହିଲେ ଦିନ ଯାକରେ ନିଶ୍ଚିତ ଭାବରେ ମନ୍ଦିରରେ କେହି ନା କେହି ଲୋକ ଥାଆନ୍ତି, ପ୍ରତ୍ୟେକ ସମୟରେ ମନ୍ଦିରକୁ କିଏ ନା କିଏ ଆସୁଥାନ୍ତି, ସମସ୍ତଙ୍କ କଥା ତ ପୁଣି ଭଗବାନ ବୁଝିବେ, ଆଉ କ'ଣ ଖାଲି ମୋ କଥା ବୁଝୁଥିବେ କି? ମୁଁ ତ ରୋଷେଇ କରି ଥୋଇଛି, ହଁ ହଉ ଆସନ୍ତୁ, ଯେତେବେଳେ ଆସିବେ ଖାଇକି ଯିବେ। ଏଇଭଳି ଭାବରେ ରାତି ହେଇଗଲା। ରାତି ଭୋଜନ ସାରିଲେ କାଳେ ଆସିବେ, ପହଡ଼ ହେଇଗଲା ପରେ ମନ୍ଦିରରେ କାହାକୁ ନ ଜଣେଇକି ହୁଏତ ଆସିବେ, ଏଇଭଳି ଭାବନା ଭିତରେ ରାତି ବି ହେଇଗଲା, କିନ୍ତୁ ଭଗବାନ ଆସୁନାହାନ୍ତି। ରାତି ଯେତେବେଳେ ବହୁତ ହେଇଗଲା, ମନ୍ଦିରରେ ଯେତେବେଳେ ପହଡ଼ ପଡ଼ିଗଲା, ତଥାପି ଭଗବାନ ଆସିଲେ ନାହିଁ। ସେତେବେଳେ ବ୍ୟକ୍ତି ଜଣକ ଚିନ୍ତା କଲେ, ନା ପ୍ରକୃତରେ ଭଗବାନ ଯେଉଁ ପଣ୍ଡିତ କହିଥିଲେ ଯେ 12 ବର୍ଷ ସାଧନା କଲା ପରେ ସିଦ୍ଧି ହେଇଯାଏ, ଆଉ ତୁମେ ସେ ସିଦ୍ଧି ବଳରେ ଭଗବାନଙ୍କୁ ସାକ୍ଷାତକାର କରିପାରିବ, ଇଏ ଭାବିବା ଭୁଲ, ଭଗବାନ ଆସିବେ ନାହିଁ। ମନ ବହୁତ ଦୁଃଖ ହେଲା। ଯେଉଁ ଖାଦ୍ୟଦ୍ରବ୍ୟ ରାନ୍ଧିଥିଲେ, ଯାହା କିଛି କରିଥିଲେ, ସବୁକିଛି ସେ ଘର ଭିତରେ ସେମିତି ଥାଏ। ବାହାର ପଟୁ ଘର ବନ୍ଦ କରିଦେଲେ। ରାତି ଅନ୍ଧାରରେ ମଧ୍ୟରାତ୍ରିରେ ବାହାରିକି ଘରୁ ପଳେଇ ଯାଇଛନ୍ତି। ଭାବୁଛନ୍ତି ଭଗବାନ ମୋତେ ଦର୍ଶନ ଦେଲେ ନାହିଁ, ମୁଁ କେତେ ପାପ କରିଥିଲି, ମୁଁ କେତେ ମୋ ଜୀବନରେ କ'ଣ କରିଛି ଯେ ଭଗବାନ ମୋତେ ପଚାରୁ ବି ନାହାନ୍ତି, ଭଗବାନ ମୋତେ ଅନଉ ବି ନାହାନ୍ତି। 12 ବର୍ଷ ସାଧନା କରିସାରିବା ପରେ ଯଦି ସିଦ୍ଧି ମିଳେ, ମୋତେ କାହିଁକି ମିଳିଲାନି? ମୁଁ ନିଶ୍ଚିତ ଭାବରେ ଏକ ମହାନ ପାପୀ, ମୁଁ ଏ ଜୀବନ ରଖିବି ନାହିଁ, ମୁଁ ନିଶ୍ଚିତ ଭାବରେ ଆଜି ଆତ୍ମହତ୍ୟା କରିବି। ବ୍ୟକ୍ତି ଜଣକ ଅଧରାତିରେ ଜଙ୍ଗଲ ମୁହାଁ ହେଇଛନ୍ତି। ଏକ ବିରାଟ ବଡ଼ ଜଳାଶୟ ଅଛି, ସେ ଜଳାଶୟର ବନ୍ଧ ଉପରେ ଠିଆ ହେଇଛନ୍ତି। ଆଜି ଭଗବାନ ମୋତେ ଦର୍ଶନ ଦେଲେ ନାହିଁ, ଅଭିମାନର ସହିତ ମୁଁ ଆତ୍ମହତ୍ୟା କରିବି। ଏହି ସମୟରେ ତାଙ୍କ ପଛପଟୁ ଦେଖିଲେ କେହି ଜଣେ ଧରିଦେଇଛି ତାଙ୍କ ଲୁଗା କାନିକି, ଟାଣୁଛି। ଅନେଇକି ଦେଖିଲା ବେଳକୁ ସେଇ ଛୋଟ ପିଲାଟି, ସେଇ ଭିକାରୀ ପିଲାଟି ଯିଏ ବାରମ୍ବାର ସେଦିନ ତାଙ୍କ ସାମ୍ନାରେ ଏପଟ ସେପଟ ହେଉଥିଲା। ଚାହିଁଲେ, କହିଲେ, ଆରେ ତୋତେ କେଉଁଠି ଦେଖିଲା ଭଳିଆ ଲାଗୁଛି, ତୁ ଏତେ ରାତିରେ ତୁ ଏଠିକି କେଉଁଠିକି ଆସିଲୁ? ପିଲାଟି କହୁଛି, ବାବୁ ତମେ ମୋତେ ସେଦିନ ଖାଇବାକୁ ମାଗିଲି, ଖାଇବାକୁ ଦେଲ ନାହିଁ, ପ୍ରସ୍ତୁତ କରିକି ଖାଦ୍ୟ ରଖିଥିଲ ମୋରି ପାଇଁ, କିନ୍ତୁ ମୋତେ ତମେ ଚିହ୍ନି ପାରିଲନି କି ମୋତେ ଦେଲ ନାହିଁ। ଆଉ ମୁଁ ଆସିଲିନି ବୋଲି ଅଭିମାନରେ ଆସି ଆତ୍ମହତ୍ୟା କରିବାକୁ ବସିଛ। ସାମ୍ନାରେ ଭଗବାନ ଠିଆ ହେଇଛନ୍ତି, ଚାହୁଁଛି ଭଗବାନଙ୍କ ରୂପକୁ। ସେଇ ଭିକାରୀ ପିଲାଟି, ସେଇ ଭିକାରୀ ବାଳକଟି ଆଜି ଚତୁର୍ଭୁଜ ନାରାୟଣ ରୂପରେ ସାମ୍ନାରେ ଠିଆ ହେଇଛି। କହିଲା, ପ୍ରଭୁ ଆପଣ ଯଦି ସେଦିନ ଆସିଲେ ମୋତେ ଆପଣଙ୍କ ରୂପରେ କାହିଁକି ଦେଖାଦେଲେ ନାହିଁ? ଭଗବାନ କହିଲେ, ଏ ସଂସାର ଭିତରେ ମୁଁ ସମସ୍ତ ନାମ ରୂପରେ ବିରାଜମାନ କରୁଛି, ମୋର କୌଣସି ନିର୍ଦ୍ଦିଷ୍ଟ ରୂପ ନାହିଁ। ମୁଁ ଏ ସଂସାର ଭିତରେ କୌଣସି ନା କୌଣସି ରୂପରେ, କୌଣସି ନା କୌଣସି ଅବସ୍ଥାରେ ମୋ ଭକ୍ତମାନଙ୍କୁ ମିଳିଯାଏ। କିନ୍ତୁ ଭକ୍ତମାନେ ମୋତେ ଚିହ୍ନିବା ଦରକାର, ଭକ୍ତମାନେ ମୋତେ ଜାଣିବା ଦରକାର। ଯଦି ସମସ୍ତ ରୂପରେ ତୁ ଭଗବାନଙ୍କୁ ଦର୍ଶନ ନ କରିପାରିଲୁ, ଯଦି ସମସ୍ତ ନାମ ରୂପରେ ତୁ ମୋତେ ନ ଦେଖିପାରିଲୁ, ତାହେଲେ ଏଇ ଯେଉଁ ନିର୍ଦ୍ଦିଷ୍ଟ ରୂପ, ଏ ରୂପ ଭିତରେ ଭଗବାନଙ୍କୁ ତୁ ପାଇବୁ କେଉଁଠୁ? ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ପ୍ରତ୍ୟେକ ସମୟରେ ଆମେ ଭଗବାନଙ୍କୁ ଆରାଧନା କରୁ, ଭଗବାନଙ୍କୁ ସାକ୍ଷାତ କରିବା ପାଇଁ ଚେଷ୍ଟା କରୁ, ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁ, କିନ୍ତୁ ଏକଥା ଭୁଲିଯାଉ ଯେ ସଂସାର ଭିତରେ ନା ଜାନେ କିଛି ରୂପ ମେ ନାରାୟଣ ମିଳିଯାଏ। ଏମିତି କୌଣସି ଏକ ରୂପରେ ଆମ ପାଖରେ ଭଗବାନ ଠିଆ ହେଇଛନ୍ତି, ଏକଥା ଆମେ ଭୁଲିଯାଉ। କୌଣସି ନା କୌଣସି ଏକ ରୂପରେ ଭଗବାନ ଆମ ସହିତ ଅଛନ୍ତି, ଏକଥା ଆମେ ଭୁଲିଯାଉ। କୌଣସି ନା କୌଣସି ନାମରେ ଭଗବାନ ଆମ ସହିତ ଅଛନ୍ତି, ଏକଥା ଆମେ ଭୁଲିଯାଉ। ସେଥିପାଇଁ ଏ ସମଗ୍ର ସଂସାର ଭିତରେ ଅଣୋରଣୀୟାନ ମହତୋ ମହିୟାନ ଶୃଣୋତ୍ୟ କର୍ଣ୍ଣମ ପଶତ୍ୟ ଚକ୍ଷୁ, ପ୍ରତ୍ୟେକ ଅବସ୍ଥାରେ, ପ୍ରତ୍ୟେକ ବସ୍ତୁରେ, ପ୍ରତ୍ୟେକ ଜୀବ ଭିତରେ ଭଗବାନ ରହିଛନ୍ତି, ଏ କଥାକୁ ଅନୁଭବ କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ସମୟରେ ଆମେ ଭଗବାନଙ୍କୁ ଯଦି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଅନୁଭବ କରିବା, ତାହେଲେ ଭଗବାନ ଆମକୁ ମିଳିବା ସହଜ ହେଇଯିବ। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।